ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭକାମନା ସମସ୍ତଙ୍କୁ। ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଆଜିର ଟ୍ରିପ୍ ଥିଲା ମୟୂରଭଞ୍ଜ ଟୁ ସମ୍ବଲପୁର, ନ୍ୟାସନାଲ୍ ହାଇୱେ 49ର କିଛି ପ୍ରାକୃତିକ ମନୋରମ ଦୃଶ୍ୟ। ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ଟ୍ରିପ୍ କେମିତି ଥିଲା ଏବଂ ପ୍ରାକୃତିକ ମନୋରମ ଦୃଶ୍ୟର କିଛି ଝଲକ ଆପଣମାନଙ୍କୁ ଦେଖାଇବୁ। ପ୍ରାକୃତିକ ଦୃଶ୍ୟ NH 49ର। ବର୍ତ୍ତମାନ ଟୋଲଗେଟ୍ ପାଖାପାଖି ଆମେ ହେଇଗଲୁଣି। ଯେହେତୁ ଅଳ୍ପ ଯଦି ଆମେ ଭିଡ଼ିଓଟାକୁ କରିବୁ, ତାହେଲେ ବହୁତ ଲମ୍ବା ହେଇଯିବ। ତେଣୁ ଆପଣମାନଙ୍କୁ କିଛି ଅଳ୍ପ ସମୟ ଭିତରେ ଆମେ ସୀମିତ ରଖି ତାହା ଦେଖାଉଛୁ। ବର୍ତ୍ତମାନ ତ ଦେଖିପାରୁଥିବେ, ଇଏ ହେଉଛି କେଉଁଝରର ମେଡ଼ିକାଲ କଲେଜ। ବର୍ତ୍ତମାନ ପାର ହେଇକି ଆମେ ଗଲୁ। ଇଏ ହେଉଛି ତୁଲପଦା ପାଖାପାଖି ଆଉ ତାର ଦୃଶ୍ୟ। ଗାଡ଼ି ବର୍ତ୍ତମାନ ଆମର ପାଖାପାଖି 70-80 ସ୍ପିଡ଼ ପାଖାପାଖିରେ ବର୍ତ୍ତମାନ ଆମେ ଅତିକ୍ରମ କରି ଯାଉଛୁ। ଆଉ ଇଏ ହେଉଛି ସକାଳର ଦିନର କିଛି। କେଉଁଝର ମାର୍କେଟ ଭିତରକୁ ନ ଆସି ଆମେ ବାଇପାସରେ ଆସିଲୁ। ଆଉ ଏଇ ଜାଗାଟି ହେଉଛି, ଦେଖିପାରୁଥିବା ଜାଗାଟା ହେଉଛି ସାନଘାଗରା ପାଖାପାଖି, ଯେଉଁ ଉଠାଣିର ଚଢ଼ାଣିର ରାସ୍ତା। ତାର ରାସ୍ତାକୁ ପୁରା ଚଉଡ଼ା କରିଦିଆଯାଇଛି। ଅଣଓସାରିଆ ରାସ୍ତା ଥିଲା, ତ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ତାକୁ ତିଆରି କରିଦିଆଯାଇଛି। ନ୍ୟାସନାଲ୍ ହାଇୱେ ରୋଡ଼ ଦେଖିପାରୁଥିବେ, କେତେ ସୁନ୍ଦର ବଣ ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି। ଏବଂ ବର୍ତ୍ତମାନ ଯେଉଁ ୱାଚ୍ ଟାୱାରଟି ଆପଣ ଦେଖିପାରୁଥିବେ, ତାହା କେଉଁଝର ଟାଉନକୁ ଦେଖିବା ନିମନ୍ତେ ତିଆରି କରାଯାଇଛି। ଆଉ ଏଠି ସାନଘାଗରାରୁ ବାହାରି ଗଲା ପରେ ଏଠି କିଛି ମାଇନ୍ସ ଅଛି, ଯେଉଁଦ୍ୱାରା ମାଇନ୍ସରୁ କିଛି ଲୁହାପଥର ବୋଝେଇ ଏଇଭଳି ଭାବରେ ସବୁ ଟ୍ରକ୍ ମାନେ ସବୁ ନେଇକି ଯାଆନ୍ତି, ଯେଉଁଦ୍ୱାରା କି ବର୍ତ୍ତମାନ ସକାଳ ସମୟରେ ସବୁ ନ ଇନଫର୍ସମେଣ୍ଟ। ଆଉ ବର୍ତ୍ତମାନ ସାନଘାଗରା ଠାରୁ କିଛି ବାଟ ଗଲା ପରେ ବର୍ତ୍ତମାନ ଯେହେତୁ ବହୁତ ହିଲ୍ ଟପ୍ ଉପରେ ଚଢ଼ି ଯାଇଛୁ ଆମେ, ତ କୁହୁଡ଼ି ପଡ଼ିକି ହେଇଥିଲା। ତ ଚାଲନ୍ତୁ, କିଛି ମନଲୋଭା ପ୍ରାକୃତିକ ଦୃଶ୍ୟକୁ ଟିକେ ଉପଭୋଗ କରି ଆଗକୁ ବଢ଼ିବା।
ଚାରିଆଡ଼େ ବୁଲି ବୁଲା କରି ପଳେଇ।
ଯେହେତୁ ଆମେ ରାତିରୁ ବାହାରିଥିଲୁ, ତେଣୁ ଏଇ ଜାଗାଟି ହେଉଛି କାଞ୍ଜିପାଣି ଘାଟି ପାଖାପାଖି। ତ ସେଇ ଜାଗାରେ କି ଚା ପାଣି ନାସ୍ତା କରିବା ପାଇଁ ଆମେ ବର୍ତ୍ତମାନ ଓହ୍ଲାଇଗଲୁ। ତ ଦେଖିଲୁ ପାଖାପାଖିରେ କିଛି ଲୋକଙ୍କର କିଛି ଅଳ୍ପ ସଂଖ୍ୟକ ଗହଳି ସହଳି ସବୁ ଚାଲିଥିଲା। ଏବଂ ଏ ଦେଖିପାରୁଥିବେ, ସାମ୍ନାରେ କାଞ୍ଜିପାଣି ଘାଟି ପୂର୍ବକୁ ଦେଖାଯାଉଛି ଏବଂ ଆମ ଗାଡ଼ି ଏଇ ପାଖରେ ଛିଡ଼ା ହେଇଛି। ସକାଳ ପାଖାପାଖି 7ଟା, ନ୍ୟାସନାଲ୍ ହାଇୱେ ରୋଡ଼, କାଞ୍ଜିପାଣି ଘାଟି ସାମ୍ନା ପାଖାପାଖି। ପ୍ରଥମେ ଆମେ ଚା ପାଇଁ କିଛି ପିଇବା ପାଇଁ ଓହ୍ଲାଇଗଲୁ। ଦେଖିଲୁ ନ୍ୟାସନାଲ୍ ହାଇୱେ ରୋଡ଼ କଡ଼ରେ ଗୋଟେ ପିଲାଟି ଚାଏ ଦୋକାନଟି ଦେଇଥିଲା। ତେଣୁ ଆମେ ସେ ତାଙ୍କ ପାଖକୁ ଗଲୁ ଏବଂ କିଛି ଚାଏ ପାଣି ନାସ୍ତା ନିମନ୍ତେ ବର୍ତ୍ତମାନ ଆମେ ସମସ୍ତେ ଓହ୍ଲେଇକି ତାଙ୍କ ପାଖକୁ ଗଲୁ। କେତେ ସୁନ୍ଦର ଭାବରେ ତାଙ୍କ ଦୋକାନଟି ମଧ୍ୟ ସଜେଇକି ରଖିଛନ୍ତି। ମୁଁ ଏଠାରେ କିଛି ବିସ୍କୁଟ ନେଲି ଚାଏ ପିଇବା ନିମନ୍ତେ ଆଉ କିଛି ଜଳପାନ ବି କଲି। ସେମିତି କିଛି ନାସ୍ତାର ତ ସେମିତି କିଛି ସୁବିଧା ନାହିଁ, ଯେହେତୁ ସକାଳୁ ସକାଳ ତାପରେ ତ ତେଣୁ ଆମେ ଚାଟା ହିଁ ପିଇବାଟା ହିଁ ଭଲ ବୋଲି ଭାବିଲୁ। ତେଣୁ ମୁଁ ଏବଂ ମୋ ଫ୍ରେଣ୍ଡ ମିଶିକି ଆମେ ଚା ପିଇଲୁ। ଆଉ ଯାହା ହଉ, ବହୁତ ସୁନ୍ଦର ଭାବରେ ଛୋଟ ଦୋକାନଟେ ହେଲେ ବି ଆଉ ଚାଟା ବହୁତ ଟେଷ୍ଟି ଥିଲା। ତେଣୁ ପିଇବା ପାଇଁ ବହୁତ ମଜା ଲାଗୁଥିଲା ସକାଳ ସମୟଟା ବି। ଆଉ ଲୋକ ପ୍ରାୟତଃ ଅଧିକାଂଶ ଦୂର ଜାଗାକୁ ଯେଉଁ ଯିବା ଆସିବା କରୁଛନ୍ତି ଡ୍ରାଇଭର ମାନେ ଏବଂ କିଛି ଟ୍ରାଭେଲର୍ସ ମାନେ ବି ଏଇ ଜାଗାରେ ପ୍ରାୟତଃ ଅଟକିକି ରହିଯାଉଛନ୍ତି କିଛି ସମୟ ପାଇଁ, କିଛି ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ନିମନ୍ତେ। ଆମେ ବି ତେଣୁ ଏଇ ଜାଗାକୁ ଓହ୍ଲେଇକି ଟିକେ ମାଇଣ୍ଡ ଫ୍ରେଶ୍ କଲୁ, ଯେହେତୁ ସକାଳୁ ଆମେ ବାହାରିଥିଲୁ ବହୁତ ରାତିରୁ ଆଉ ବହୁତ ଲମ୍ବା ରାସ୍ତା ଆମକୁ ଯିବାର ଅଛି ସମ୍ବଲପୁର, କିଛି ଗୋଟେ ନୂଆ ଜିନିଷ କିଛି ଆଣିବା ପାଇଁ। ତେଣୁ ଆମେ ଭାବି ନେଇଗଲୁ କି ଚାଲନ୍ତୁ କିଛି ଜଳପାନ କରି ଏବଂ ଏଇ ଜାଗାରୁ ଆମେ ଆଗକୁ ବଢ଼ିବା ନିମନ୍ତେ। ଯାହା ହଉ, ବହୁତ ସୁନ୍ଦର ଥିଲା ତାର ଆଜିର ଜର୍ଣ୍ଣି। ତ ଚାଲନ୍ତୁ ଆଗକୁ ଦେଖିବା, ବର୍ତ୍ତମାନ ଜର୍ଣ୍ଣିର ଷ୍ଟାର୍ଟ କରିବା ଆଗରୁ। ବର୍ତ୍ତମାନ ଚାୟ ପିଇବା ସମୟ ସରିଲା। ବର୍ତ୍ତମାନ ଆମର ନିଜର ଗନ୍ତବ୍ୟସ୍ଥଳରେ ଆଗକୁ ବଢ଼ିଲୁ। ତ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଚାଲନ୍ତୁ। କି ସୁନ୍ଦର ଭାବରେ ଦେଖାଯାଉଛି ପ୍ରାକୃତିକ ଦୃଶ୍ୟ। ଆଉ ଏଇ ଯେଉଁ ଦେଖୁଥିବା ଦୃଶ୍ୟଟି ହେଉଛି କାଞ୍ଜିପାଣି ଘାଟିର ଦୃଶ୍ୟ। କାଞ୍ଜିପାଣି ଘାଟିକୁ କେତେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି ଏବଂ ନୀତିଦିନିଆ ଏଇଭଳି ଭାବରେ ଏଠାରେ ବି ବହୁତ ସାବଧାନତା ଅବଲମ୍ବନ ନ କଲେ କିଛି ବି ହେଇପାରେ। ତ ଦେଖିଥିବେ, ରୋଡ଼ ବହୁତ ଅଣଓସାରି ରାସ୍ତା ଥିଲା, ସମୟ ଥିଲା, ଏଇ ଜାଗାରେ ବହୁତ ବିପଦପୂର୍ଣ୍ଣ ରାସ୍ତା ଥିଲା। ବର୍ତ୍ତମାନ ନ୍ୟାସନାଲ୍ ହାଇୱେ କେତେ ସୁନ୍ଦର ଭାବରେ ଫୋର୍ ଲାଇନ୍ କରିଦିଆଯାଇଛି ଏବଂ ତାର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରି କରି ଯିବାରେ କେତେ ମଜା ଆଉ କେତେ ଆନନ୍ଦ। ଆଉ ସକାଳ ସମୟର ପ୍ରାକୃତିକ ଦୃଶ୍ୟ ଦେଖିଲେ ବହୁତ ଆନନ୍ଦ ଲାଗେ ମନରେ। ଘାଟି ପାଖାପାଖି 18-20 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼େ। ଆଉ ଏଇଭଳି ଭାବରେ ପାଖାପାଖି ଟୋଟାଲ ଘାଟିଟା ବାଙ୍କ ହିଁ ବାଙ୍କ ଚାରିଆଡ଼େ। ତ ଏଠି ବହୁତ ସାବଧାନ ଅବସ୍ଥାରେ ଯିବା ପାଇଁ ବି ପଡ଼େ।
ଏବଂ ଦି ସାଇଡ଼କୁ ଦେଖିପାରୁଥିବେ ଆଉ କିଛି ବଣ ପାହାଡ଼ ଜଙ୍ଗଲ ପରିବେଶ ଦୂରରୁ ଦେଖାଯାଉଅଛି। 18-20 ମିନିଟ୍ ଗଲା ପରେ ତାର ଘାଟି ପରିସମାପ୍ତ ହୁଏ। ଶୁଣାଯାଏ ପାଖାପାଖି ସାଧାରଣତଃ ଏଠାରେ ଟ୍ରାଇବାଲ କିଛି ଲୋକମାନଙ୍କର ବହୁତ ଆଦିମ କାଳରୁ ବସବାସ କରିଛନ୍ତି। ଏଠାରେ ବଣ ଜଙ୍ଗଲ ପରିବେଶ ତ କିଛି ବର୍ତ୍ତମାନ ଜୀବଜନ୍ତୁ ତ ସେମିତି କିଛି ନାହାନ୍ତି, ବହୁତ କମ୍ ସଂଖ୍ୟା ଥାଇପାରନ୍ତି ମେ ବି, କିନ୍ତୁ ଏଠାରେ ଆଦିବାସୀ ଲୋକଙ୍କର କିଛି ଜାହିରା ଥାଏ ଏଇ ଜଙ୍ଗଲ ଭିତରେ। ଏଇ ଜାଗାରେ ପାହାଡ଼ ଉପରୁ ଝରଣାର କିଛି ସ୍ରୋତ ଅଛି, ଯେଉଁଦ୍ୱାରା କି ଥଣ୍ଡା ପାଣି ବୋହିକି ଆସେ। ଆଉ ଯେଉଁଦ୍ୱାରା ଦେଖିବା ଟ୍ରକ୍ ଦୁଇଟି ଛିଡ଼ା ହେଇଛି। ବର୍ତ୍ତମାନ ସେଇ ଝରଣା ପାଣିରେ ବି କିଛି ପଥଚାରୀ ମାନେ ଏଠାରେ ଗାଧେଇଥାନ୍ତି। ତ ଚାଲନ୍ତୁ, ଆଜିର କାଞ୍ଜିପାଣି ଘାଟିର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ଏବଂ ତାପରେ ଅନ୍ୟ ସବୁ କଥା ହେବା। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଦେଖନ୍ତୁ ଭଲ ଭାବରେ କେମିତି ସବୁ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ ଭାବରେ ଜଣାଇବେ। ପ୍ରାକୃତିକ ସୌନ୍ଦର୍ଯ୍ୟମୟ କେଉଁଝର ଜିଲ୍ଲାର କାଞ୍ଜିପାଣି ଘାଟି, ତାର ସୌନ୍ଦର୍ଯ୍ୟମୟ ଦୃଶ୍ୟ, ବଣ ପାହାଡ଼ ପରିବେଶିତ ଚାରିଆଡ଼େ ସୁନ୍ଦର ଭାବରେ ଦିଶୁଥିବା କିଛି ମନଲୋଭା ଦୃଶ୍ୟ। ବର୍ତ୍ତମାନ ଘାଟିର ପରିସମାପ୍ତ ହେଇଗଲା, ଘାଟିକୁ ଆମେ ପାରେଇଲୁ। ଆଉ ଏ ଜାଗାଟି ହେଉଛି ଜଗମୋହନପୁର ପାଖାପାଖି, କେଉଁଝର ଜିଲ୍ଲାର ଘାଟି ପରେ ଯେଉଁ ପଡ଼ୁଛି କାଞ୍ଜିପାଣି ଘାଟି ଏବଂ ଜଗମୋହନପୁର ମଝାମଝିରେ ଟୋଲ୍ ଗେଟ୍ଟିଏ ପଡ଼ିଥିଲା। ଏବଂ ବର୍ତ୍ତମାନ ଚାଲିଲୁ ଆଗକୁ। ତାର ଆଗରେ ପଡ଼ିବ ପାଲଲହଡ଼ା। ବର୍ତ୍ତମାନ ଆମେ ପାଲଲହଡ଼ା ଅଭିମୁଖେ ବର୍ତ୍ତମାନ ଆଗକୁ ବଢ଼ିଲୁ। ଚାଲନ୍ତୁ ଦେଖିବା ତାର ଆହୁରି ଦୃଶ୍ୟ।
ପାଲଲହଡ଼ାକୁ ଆଉ ଅଳ୍ପ ବାଟ, ବାଟରେ ପଡ଼େ ବିଞ୍ଜବାହାଳ ଗ୍ରାମ। ଏଠାରେ ମା କାଳୀଙ୍କ ମନ୍ଦିର ଦୀର୍ଘକାଳରୁ ଅବସ୍ଥାପିତ ଅଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମନ୍ଦିରଟା ଦେଖାଯାଉଛି, ତ ସାଇଡ଼ରେ ଦେଖନ୍ତୁ ଏଇ ଯେଉଁ ମନ୍ଦିରଟା। ତ ରାସ୍ତା ସବୁ ଏମିତି ସବୁ ଅଛି, ଆବଡ଼ା ଖାବଡ଼ା ଏଇ ପାଖାପାଖିରେ, ଆଉ ଧୂଳି ଦୂଷିତ ପ୍ରାୟ, ଟିକେ ସାବଧାନ ଯିବାକୁ ପଡ଼େ। ଦେଖନ୍ତୁ ପାହାଡ଼ର ଦୃଶ୍ୟ ଏମିତି କେତେ ସୁନ୍ଦର ଦିଶୁଛି। ଆଉ ପାହାଡ଼ ତଳେ ଅଛି ସବୁଜ ଶସ୍ୟ କ୍ଷେତ୍ର। ପାଲଲହଡ଼ାର ରାସ୍ତା ସବୁ ଏମିତି ସବୁ ଅଛି, ସୁନ୍ଦର ଫୋର୍ ଲାଇନ୍ କରାଯାଇଛି, ସୁନ୍ଦର ରାସ୍ତା, ପ୍ରାକୃତିକ ଭରା ଦୃଶ୍ୟ। ବର୍ତ୍ତମାନ ପାଲଲହଡ଼ା ବସଷ୍ଟାଣ୍ଡକୁ ପ୍ରବେଶ କଲୁ। ସମୟ ପାଖାପାଖି 10ଟା। ପେଟରେ ଭୋକ ଥିଲା, ତେଣୁ କିଛି ଟିଫିନ୍ କରିବା ପାଇଁ ଆମକୁ ଇଚ୍ଛା ହେଲା। ତେଣୁ ଆମେ ଏଠାରେ ଖାଇବା ପାଇଁ ଗଲୁ। ଭାବିଲୁ ରାସ୍ତା ତ ବହୁତ ଦୂର ଆଗକୁ ଯିବାର ଅଛି, ତେଣୁ ଏଠାରେ ଟିଫିନ୍ ଯଦି ନ କରିକି ଯିବୁ ତାହେଲେ ରାସ୍ତାରେ ଆଉ ବଣ ଜଙ୍ଗଲ ଭିତରେ କେଉଁଠି ଆଉ ମିଳିବ ନାହିଁ। ତେଣୁ ଏଇ ଜାଗାଠୁ ଆମେ ଭଲ ବୋଲି ଭାବିଲୁ। ତେଣୁ ଏଇ ଜାଗାରେ ଆମେ ଅଟକିକି ରହିଗଲୁ। ଦେଖିଲୁ ପାଖରେ ଗୋଟେ ଭଲ ଟିଫିନ୍ ଷ୍ଟଲ୍ଟିଏ ପଡ଼ିଥିଲା, ସୁନ୍ଦର ସବୁ ତିଆରି ଚାଲିଥିଲା। ତେଣୁ ଏଇ ଜାଗାରେ ଆମେ ଅଟକିଗଲୁ।
ବସଷ୍ଟାଣ୍ଡରେ ଠେଲାରେ ସକାଳ ଜଳଖିଆ ଭଲ ଥିଲା। ମୁଁ ମୋ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମାନେ ମିଶି ଜଳଖିଆ ସମସ୍ତେ ନେଲୁ। ଜଳଖିଆ ବି ବହୁତ ସୁନ୍ଦର ଥିଲା। ଯାହା ହଉ, ଟିକେ ଶାନ୍ତି ଥିଲା। ମୋ ଫ୍ରେଣ୍ଡ ଦେଖିପାରୁଥିବେ, ତାର ରିଭ୍ୟୁ ଦେଉଛନ୍ତି, ସୁନ୍ଦର ଟେଷ୍ଟିର ତାର ମଜା ନେଉଛନ୍ତି। ଏବଂ ମୁଁ ମଧ୍ୟ ଇଟଲି ଏବଂ ସମୋସା କିଛି ନେଲି ଏବଂ ତାର ବି ମୁଁ ମଜା ନେଲି। ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟ ଥିଲା। ଯାହା ବି ହଉ, ବହୁତ ଟିକେ ଶାନ୍ତି ମିଳିଲା। ଏଇଟା ବଡ଼ରମା ଅଭୟାରଣ୍ୟ ଏପଟେ ରହିଲା।
ଦେବଗଡ଼ ଜିଲ୍ଲାର ବଡ଼ରମା ଘାଟି ବା ବଡ଼ରମା ଅଭୟାରଣ୍ୟ ପ୍ରାୟ ଏଠାରେ ଅଛି। ଆଉ ଏଇଟା ଜମନକିରା ଏରିଆରେ ଯାଉଛି। ଏଠି ପୁରା ଘଞ୍ଚ, ଚାରିଆଡ଼େ ପୁରା ବିସ୍ତୀର୍ଣ୍ଣ ଅଭୟାରଣ୍ୟ ଏରିଆଟା। ଦେଖିପାରୁଥିବେ କେଉଁଭଳି ପରେ ଦୁଇ ପଟ ସାରା ପୁରା ଜଙ୍ଗଲ ଭରିକି ରହିଛି। ଆଉ ଏଇ ହେଉଛି ଜମନକିରା ଏରିଆର କିଛି ମନ୍ଦିର ଅଛି ଏଠାରେ, ଦେଖିପାରୁଥିବେ। ଏଠି ବହୁତ ଭିଡ଼ ହୁଏ, ବହୁତ ପ୍ରସିଦ୍ଧ ଏଇ ମନ୍ଦିରଟି। ମନ୍ଦିର ନାଁ ତ ଅବଶ୍ୟ ମୁଁ କହିପାରୁନି, ଯାହା ହଉ ଏଇଟା ହେଉଛି ଜମନକିରା ଏବଂ ବଡ଼ରମା ଏରିଆ।
ଯୋଡ଼ି ହେଇଯାଇଛି ଗାଡ଼ିଟା।
ଯୋଡ଼ି ସିନେରୀଟା ମସ୍ତ ଜାଗା। ବର୍ତ୍ତମାନ ଆମେ ସମ୍ବଲପୁର ମେନ୍ ମାର୍କେଟ ବା ଅଇଁଠାପାଲି ଛକରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଭିଡ଼ଭାଡ଼ ଚାଲିଛି ଟ୍ରାଫିକ୍ ସିଗ୍ନାଲରେ। ଏବଂ ବଜାର ଭିତରେ ଆମର ସେମିତି କିଛି କାମ ନଥିଲା, ଯଦ୍ୱାରା କି ଆମେ ଅଲଗା କାମରେ ଆସିଥିଲୁ। ତେଣୁ ବର୍ତ୍ତମାନ ଆମେ ମହାନଦୀ ନଦୀବନ୍ଧ ପଟେ ବା ହୀରାକୁଦ ଡ୍ୟାମ୍ ପଟେ ବର୍ତ୍ତମାନ ଆଗେଇ ଚାଲିଲୁ।
ଗାଡ଼ି ଚଲେଇଲେ ନେଇକି ଯିବି ଭାବିଥିଲ।
ହିଣ୍ଡାଲକୋର ଯେଉଁ ଗୋଟେ ପ୍ଲାଣ୍ଟ ଅଛି, ରିଲେଟିଭ୍
ଚାଲିଗଲା।
ବୋଉ ଏଠି ରହୁଛନ୍ତି, ତାର ବାପା ଆସିଥିଲେ ଏଠି।
କ୍ୱାର୍ଟରକୁ ଆମେ ଗଲୁ। ତାଙ୍କରି ପାଖରେ ହିଁ ଆମର କାମ ଥିଲା।
ନା।
ଦେଖେଇବେ ଜାଣିଲୁ ନା, ଏଇ ତୁ ଏତେ ଦେଖେଇବେ ନାହିଁ।
ହେଁ?
ଏତେ ଖାଲି ପିଇଦେଲେ କଣ ଅସୁବିଧା ହବ?
ଏଇଟା ଟିକେ ପରା ପିନ୍ଧିଲେ।
ଏତେ ଶାକାହାରୀ ହଉଛି।
ଇଏ ଶାକାହାରୀ ନାହିଁ, ପିଲଟା ଥଣ୍ଡା ହବ ସେଇଟା ପିନ୍ଧି। ଏଇଟା ନା, ପୁରୁଣାଟା ନେଇ। ରୁମଟା ଚେଞ୍ଜ ହେଇଗଲା ସେଇଠୁ ନାଇଁ? ଠିକ ଅଛି। ଖଜଣିଆ କିଏ ରଖୁଛି? ଇଏ ବଜାଏ।
ହଉ, ଟିକେ ଗିନି ବଜେଇ ଭାଇ, ଦେଖିବା।
ହଁ, ଟିକେ ବଜେଇ ଲାଗିଛି ନା, ଦେଖେ ଟିକେ ହବ, ଟିକେ ଦେଖ।
ଠିକ ଅଛି।
କିସ କରିଛୁ ଏଟା ତାର ଛୁଆକୁ ଆଣିଛି।
ହୁଁ, ଓ ଚାର୍ଜ ସରିଯାଇଛି। ହଁ, ଠିକ ଅଛି। ବର୍ତ୍ତମାନ ଆମେ ମାରୁତି ସୋରୁମ୍ରେ ଅଛୁ। ଏକ ନୂଆ ଆର୍ଟିଗା ଗାଡ଼ି ନେବା ପାଇଁ ଆମେ ଏଠିକି ଆସିଛୁ। ଏ ହେଇଛି ସେ ଆର୍ଟିଗା। ବର୍ତ୍ତମାନ ନମ୍ବର ଫମ୍ବର ସବୁ ହେଇଯାଇଛି। ଗାଡ଼ି ପୁରା ରେଡ଼ି ବା ଓକେ ହେଇକିରି ରହିଯାଇଛି। ବର୍ତ୍ତମାନ କଥାବାର୍ତ୍ତା ସବୁ ଚାଲିଛି। ଆଉ କିଛି ସମୟ ବାଦରେ ଗାଡ଼ି ଡେଲିଭରି ହେଇଯିବ ଏବଂ ଗାଡ଼ି ଡେଲିଭରି ହେଇଗଲା ପରେ ଆମେ ସମସ୍ତେ ମିଶି ଏ ଗାଡ଼ିରେ ମିଶି ସମସ୍ତେ ଘରକୁ ଫେରିବୁ। ଗାଡ଼ି ଡେଲିଭରି ପୂର୍ବରୁ କେକ୍ କଟା ହେଲା, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଦିଆହେଲା ଏବଂ ମିଠା ସମସ୍ତଙ୍କୁ ବଣ୍ଟା ହେଲା। ବର୍ତ୍ତମାନ ମୁଁ ମଧ୍ୟ କେକ୍ ନେଲି। ଗାଡ଼ି ସାମ୍ନାରେ କିଛି ମାରୁତି କମ୍ପାନୀ ସୋରୁମ୍ର କିଛି କର୍ମଚାରୀଙ୍କ ସହ କିଛି ଫଟୋଗ୍ରାଫି ନିଆହେଲା ଏବଂ ଆମେ ସମସ୍ତେ ମଧ୍ୟ ଫ୍ୟାମିଲି ସମସ୍ତେ ମଧ୍ୟ ଏଠି ଫଟୋଗ୍ରାଫି କିଛି ନେଲେ। ଆଉ ଏ ହେଉଛି ମାରୁତି ସୋରୁମ୍। ଏ ହେଉଛି ସମ୍ବଲପୁରର ସବୁଠୁ ବଡ଼ ଓଡ଼ିଶୀ ମୋଟର। ଏଠାରେ ମାରୁତି ସମ୍ପୂର୍ଣ୍ଣ ମାତ୍ରାରେ ପୁରା ଆଭେଲେବୁଲ୍ ଅଛି। ବଡ଼ ସୋରୁମ୍ ଦେଖିପାରୁଥିବେ। ବର୍ତ୍ତମାନ ବହୁତ ଗାଡ଼ି ଏଠାରେ ଉପଲବ୍ଧ ଅଛି। ଗାଡ଼ିର ସମସ୍ତ କାମ ସରିଗଲା। ବର୍ତ୍ତମାନ ଆମେ ସୋରୁମ୍ରୁ ବାହାରିବା ପାଇଁ ଚେଷ୍ଟା କଲୁ। ଦିନ ପ୍ରାୟ 2ଟା ହେଇଯାଇଥିଲା, ତେଣୁ କିଛି ଲଞ୍ଚ ପାଇଁ ଆମେ ଯେ ରେଷ୍ଟୁରାଣ୍ଟକୁ ଗଲୁ ଏବଂ ସମସ୍ତ ଫ୍ୟାମିଲି ଯାଇକି ସେଠି ଲଞ୍ଚ କରିବା ପାଇଁ ଗଲୁ। ଏବଂ ମୁଁ ତ ଶାକାହାରୀ ଯେହେତୁ ମୁଁ ଭେଜ୍ ନେଲି ଏବଂ ଅନ୍ୟ ଭାଇମାନେ ତ ନିଜ ପସନ୍ଦ ଅନୁଯାୟୀ ସମସ୍ତେ ନିଜେ ନିଜେ ସମସ୍ତେ ବିରିୟାନୀ ନେଲେ। ଆଉ ଦେଖିପାରୁଥିବେ, ଏଟା କିଛି ସୁନ୍ଦର ଭାବରେ ପରିବେଷଣ କରାଯାଇଥିଲା ଏବଂ ବହୁତ ଭଲ ବି ଥିଲା, ଟେଷ୍ଟ ଥିଲା। ଆଉ ଏ ହେଉଛି ସେ ହୋଟେଲ ବା ରେଷ୍ଟୁରାଣ୍ଟ। ଦେଖିପାରୁଥିବେ ଆପଣ, ଏ ହେଉଛି ସମ୍ବଲପୁରର ସବୁଠୁ ବେଷ୍ଟ ହୋଟେଲ। ତାପରେ ବର୍ତ୍ତମାନ ଆମେ ଘର ଅଭିମୁଖେ ବାହାରିବା ପାଇଁ ଚେଷ୍ଟା କଲୁ। ବର୍ତ୍ତମାନ ମୁଁ ଗାଡ଼ି ନେଇ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛି। ଆଜିର ଏ ଥିଲା ଦୃଶ୍ୟ ସମ୍ବଲପୁର ଟୁ ମୟୂରଭଞ୍ଜ, ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆମେ ଏବେ ବର୍ତ୍ତମାନ ଘର ଅଭିମୁଖେ ବାହାରିଲୁ। ଆଉ ରାସ୍ତାରେ ଗଲାବେଳେ କିଛି ମେଢ଼ ବା ତୋରଣ ମାରା ହେଇଥିଲା, ଦୁର୍ଗା ପୂଜା ଯେହେତୁ ଚାଲିଥିଲା, ବହୁତ ସୁନ୍ଦର। ଆମେ କିଛି ସମୟ ପାଇଁ ଏଠି ଅଟକିଗଲୁ ଏବଂ ବୁଲାବୁଲି ବି କଲୁ। ତ ଆପଣମାନଙ୍କୁ କେମିତି ଥିଲା ଆଜିର ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ ମାରି ଜଣାଇବେ ଏବଂ ଭିଡ଼ିଓଟି ଭଲ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେ ନାହିଁ।